ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବଢିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ବଢ଼ିଲା। ଆଜି ହେଉଛି 1 ତାରିଖ ମେ, ଇଣ୍ଟରନ୍ୟାସନାଲ ଲେବର ଡେ। ଏହି ଦିନ ଆଜିଠାରୁ ଶ୍ରମିକଙ୍କ ମଜୁରୀ ବଢ଼ିବାକୁ ଯାଉଛି ଏବଂ ଆପଣମାନେ କେତେ ଟଙ୍କା ପାଇବେ ପ୍ରତି ମଜୁରୀରେ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସର୍ବ ସୂଚନା ପାଇପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବୃଦ୍ଧି ପାଇଲା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଅତି କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। 98ଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଏନେଇ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସମସ୍ତଙ୍କ ଶ୍ରମିକଙ୍କ ମଜୁରୀ 11 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ସମସ୍ତ ଶ୍ରମିକଙ୍କ ମଜୁରୀ 11 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ଏହା ପିଛିଲା ଭାବେ ଏପ୍ରିଲ 1 ତାରିଖ 2022ରୁ ଲାଗୁ ହେବ।
ଏହା ପୂର୍ବରୁ।
1 ଅକ୍ଟୋବର 2021ରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ଅଣକୁଶଳୀ ଶ୍ରମିକଙ୍କୁ 315 ଟଙ୍କା ମିଳୁଥିଲା, ଏବେ 326 ଟଙ୍କା ମିଳିବ। ସେହିଭଳି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ 355 ଟଙ୍କା ପରିବର୍ତ୍ତେ 367 ଟଙ୍କା ପାଇବେ। କୁଶଳୀ ଶ୍ରମିକ ପୂର୍ବରୁ 405 ଟଙ୍କା ପାଉଥିଲେ, ଏଣିକି ସେମାନଙ୍କ 416 ଟଙ୍କା ମିଳିବ। ସେହିଭଳି ଅତିକୁଶଳୀ ଶ୍ରମିକ 465 ଟଙ୍କା ବଦଳରେ 476 ଟଙ୍କା ପାଇବେ। ଆପଣମାନେ ତ ଜାଣିପାରିଲେ, ଶ୍ରମିକଙ୍କର ମଜୁରୀ ପରିବର୍ତ୍ତନ ହେଇଛି ଏବଂ ଏହା ଲାଗୁ ହୋଇଯାଇଛି ଏବଂ ମଜୁରୀମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସି ଖବର ଶ୍ରମିକମାନଙ୍କ ପାଇଁ। ଆଗକୁ ଏଭଳି ଇନଫର୍ମେସନ୍ ଏବଂ ଖବର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।